ସ୍ବାମୀର ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ସଂଘର୍ଷ। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ନୂଆ ଗାଁ ଗ୍ରାମରେ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ସଂଘର୍ଷ। ଘଟଣାରୁ ପ୍ରକାଶ ଯେ ସୋମବାର ଦିନ 10ଟା ବେଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ଆଉ ଜଣେ ମହିଳା ରାସ୍ତା ଉପରେ ଅଟକାଇ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ନିବେଦିତା ଦାସ ନାମକ ଜଣେ ମହିଳା ନୂଆ ଗାଁ ଗ୍ରାମସ୍ଥିତ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଏହି ମହିଳାଙ୍କ ସହ ଗେହ୍ଲାମଣି ବେହେରା ନାମକ ମହିଳାଙ୍କ ସ୍ୱାମୀ ସ୍ମୃତିରଞ୍ଜନ ବେହେରାଙ୍କ ସହ ଦୀର୍ଘ ବର୍ଷ ଧରି ଅନୈତିକ ସମ୍ପର୍କ ରହିଛି। ମୋ ସ୍ୱାମୀଙ୍କ ସହିତ ନିବେଦିତା ଘର ଭଡ଼ାରେ ରହୁଛନ୍ତି ଏବଂ ଆମ୍ଭ ମା ଝିଅକୁ କୌଣସି ଭରଣ ପୋଷଣ ନ ଦେଇ ଓଲଟା ଛାଡ଼ପତ୍ର ଦେବାକୁ ମୋତେ ଧମକ ଦେଉଛନ୍ତି ବୋଲି କହନ୍ତି ଗେହ୍ଲାରାଣୀ ବେହେରା।
ମୋ ନାଁ ଗେହ୍ଲାମଣି ବେହେରା। ସେ ନୂଆ ଗାଁ ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ମୁଁ ଆଜି ମୋ ସ୍ୱାମୀକି ଖୋଜିବାକୁ ଆସିଥିଲି। ମୋତେ ସିଏ ଦେଖିକି କହିଲା, "ତୁ ଏଠି କୁଆଡ଼େ?" ମୁଁ ସେଇଠୁ କହିଲି, "ମୁଁ ମୋ ସ୍ୱାମୀ କେଉଁଠି ରଖିଛୁ?" ସେଇଠୁ ସିଏ ସେଇଠୁ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ତାପରେ ମୋ ଝିଅକୁ ଗୋଇଠା ମାରିକି ପଳେଇ ଯାଉଥିଲା। ତାପରେ ମୁଁ ତାକୁ ପଛେ ପଛେ ଯାଇକି ତାକୁ ମାରିଲି। ତାପରେ ସେଠି ମୋତେ ଦୁଇ ତିନି ଜଣ ସ୍ତ୍ରୀ ଲୋକ ମୋତେ ବି ସେ ଟଣା ଓଟରା କରିକି ମୋତେ ଦୁଇ ତିନିଟା ପୁରୁଷ ଲୋକ ବି ମୋତେ ମାରିଲେ। କାରଣ ହେଲା ସିଏ ମୋ ସ୍ୱାମୀକୁ ସବୁବେଳେ ଫୋନ୍ ଫାନ୍ କରିକି ସବୁବେଳେ ମାନେ ଧମକଉଛି ଯେ ତୁ ଡିଭୋର୍ସ ଦେ। ଆଉ ଇଏ ସବୁବେଳେ ମୋତେ ମରାଧରା କରିକି ମୋତେ ଏମିତି ମୋ ମୁଣ୍ଡ ମାରିକି ବି ଫଟେଇଛନ୍ତି, ଚିହ୍ନ ଅଛି। ମାରିବେ ମୋତେ, ହାତ କାମୁଡ଼ିବେ, ସବୁ କରିକି ତାକୁ ଭିଡ଼ିଓ କଲ୍ କରିକି ଦେଖେଇବେ।
ଏଇଟା କେତେ ବର୍ଷ ଘଟଣା?
3 ବର୍ଷ ହେଇଗଲାଣି।
ଆପଣ ଆ ପୂର୍ବରୁ କୋଉଠି ଅଭିଯୋଗ ହେଇଛି?
ଆଜ୍ଞା, 2 ବର୍ଷ ହେଲାଣି ମୋର ବି କୋର୍ଟରେ କେସ୍ ଚାଲିଛି। ମେଣ୍ଟେନାନ୍ସ କେସ୍ ମୁଁ କରିଛି, ସେ ମୋ ସ୍ୱାମୀ ଡିଭୋର୍ସ କେସ୍ କରିଛନ୍ତି। ଆଉ ମେଣ୍ଟେନାନ୍ସ ବି ମୋତେ ଅର୍ଡ଼ର ହେଇଗଲାଣି, 2 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି ମେଣ୍ଟେନାନ୍ସ। ମୋ ଝିଅ ବି 3 ବର୍ଷର ନା, ଝିଅ ବି 7 ବର୍ଷର, ସେ କ୍ଲାସ୍ 2ରେ ପଢ଼ୁଛି। ମାନେ ତାକୁ ନ ଦେଇକିନା ରହିପାରନ୍ତିନି, କିନ୍ତୁ ସିଏ ଏବେ ଛୁଆ ମୁହଁ ବି ଚାହୁଁନାହାନ୍ତି। ନା, ମୋର ତ ଯାହା ବର୍ବାଦ ହେବା କଥା ତ ହେଇସାରିଲାଣି। ମୋ ସ୍ୱାମୀ ବି ସସ୍ପେଣ୍ଡ ଅଛନ୍ତି ହେଲା, କିନ୍ତୁ ମୁଁ ତା ସିଏ ବି ସେମିତି ସସ୍ପେଣ୍ଡ ହେବା ଦରକାର ମୁଁ ଚାହୁଁଛି। ସେ ଛୁଆଙ୍କୁ କିଏ ପାଠ ପଢ଼ୁଛି ଏଠି ସ୍କୁଲରେ?
ଅନ୍ୟପଟେ ସ୍ମୃତିରଞ୍ଜନଙ୍କ ସହିତ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ଏକ କାର୍ଯ୍ୟକ୍ରମରେ ତାଙ୍କ ସହିତ ଗୋଟେ ଫଟୋ ଉଠାଇଥିଲି, ଯାହାକୁ ନେଇ ସେ ଆକ୍ରୋଶମୂଳକ ଭାବେ ମୋତେ, ମା ଝିଅ ଏବଂ କିଛି ଗୁଣ୍ଡାକୁ ଆଣି ମୋତେ ଗାଁ ମଝିରେ ଲୋକଙ୍କ ଉପସ୍ଥିତିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗାଁ ଲୋକେ ମୋତେ ବଞ୍ଚାଇଛନ୍ତି ବୋଲି କହନ୍ତି ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ଦାସ।
ମୁଁ ଆଜି ସ୍କୁଲ ଗଲା ବାଟରେ, ସ୍କୁଲଠୁ ଅଳ୍ପ ବାଟ ଥିଲା, ହଠାତ୍ କାର୍ଟେ ଗୋଟେ ଆସିକି ଅଟକିଗଲା। ସେଠୁ ମୁଁ ଭାବିଲି କିଏ ସାଇଡ଼୍ କରିବ, ମୁଁ ମୋର ସ୍ଲୋ କରିଦେଲି। ହଠାତ୍ କରି ବାଇକ୍ରେ ଦୁଇ ଜଣ ଓହ୍ଲେଇ ପଡ଼ିଲେ, କାର୍ରୁ ବି ଚାରି ପାଞ୍ଚ ଜଣ କିଏ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ତଣ୍ଟିଟାକୁ ଜଣେ ଏମିତି ଧରିଥିଲା, ଏମିତି ପୁରା ତଣ୍ଟି ଯୋଉ ଚପି ଦେଇଥିଲା। ମୋ ଗାଡ଼ିଟା ବି ପଡ଼ିଗଲା, ମାନେ ଉଠି ମାନେ ଷ୍ଟାର୍ଟରେ ଥିଲା। ସେ ମୋତେ ଜୋର ମାରିଲା, କେଉଁଥିରେ ଗୋଟେ ମାରିଲେ। ଏଇଟା ମୁଁ ଆଉ କିଛି କରିପାରିଲିନି। ତାପରେ ତଣ୍ଟି ଚିପି ଦେଇଥିଲେ, ମୋ ମୁଦି ଆଉ ମୋ ଚେନ୍ ବି ଛିଡ଼େଇ ଦେଇଛନ୍ତି, କୁଆଡ଼େ ନେଇଯାଇଛନ୍ତି କ'ଣ। ଆଉ ଗାଁ ଲୋକ ଆସିକି ମୋତେ ତଣ୍ଟି ଚିପି ଅବସ୍ଥାରେ ସବୁ ଛଡ଼ାଛଡ଼ି କରିକି ରଖିଲେ। ବି କହିପାରିବିନି ଠିକ୍ସେ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି, କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି। ସେ ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ। ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି। ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେମିତି କହିଦେଲେ ତ ହେଇଯିବନି, ପ୍ରୁଫ୍ ଦରକାର ଯେ ମୁଁ ତାଙ୍କ ପାଖରେ ରହିଛି କି ସେ ମୋ ପାଖରେ ରହିଛନ୍ତି। ଜବରଦସ୍ତି କହୁଛନ୍ତି ମୁଁ ତାଙ୍କ ପାଖରେ ରହିଛି, କିଛି ନାହିଁ କି ମୁଁ ତ ମୋ ଘରେ ରହିଛି, ସିଏ କେଉଁଠି ରହିଛନ୍ତି ମୁଁ ବି ଯା କହିପାରିବିନି ସେ ନା କେଉଁଠି ଅଛନ୍ତି।
ତେବେ ଘଟଣାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ସ୍ଥାନୀୟ ଲୋକେ ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଉଭୟ ମହିଳାଙ୍କୁ ଥାନାକୁ ଆଣିଥିଲା। ଅନ୍ୟପଟେ ଉଭୟ ଦୁଇ ମହିଳାଙ୍କ ପକ୍ଷରୁ ଯାଜପୁର ରୋଡ ଥାନାରେ ପୃଥକ ପୃଥକ ଭାବେ ଏତଲା ହୋଇଥିବାର ସୂଚନା ମିଳିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।